ଆଜି ମୁଁ ବାଲିଯାତ୍ରା ପଡ଼ିଆକୁ ବର୍ତ୍ତମାନ ଯାଉଛି ପାଣି ଦେଖିବାକୁ। ଯେହେତୁ ହୀରାକୁଦ 12ଟା ଗେଟ୍ ଛାଡ଼ିଥିଲା, ସେଥିପାଇଁ ମୁଁ ଯାଉଛି ଦେଖିବା ପାଇଁ କେତେ ପାଣି ଆସିଛି। ଚାଲ ଯିବା, ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ତଳକୁ ଯିବା, ଦେଖିବା ନା କେତେ ପାଣି ଅଛି। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ସବୁ ଗାଡ଼ି ଧରିକି ଠିଆ ହେଇଛନ୍ତି। ଆହୁରି ଲୋକ ଆସିବେ, ଭିଡ଼ ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ ସବୁ ବସିଛନ୍ତି। ଦେଖନ୍ତୁ ବର୍ତ୍ତମାନ ପାଣି ଏଇନା ଦେଖାଉଛି। ଦେଖନ୍ତୁ କେତେ ପାଣି ଆସିଛି। 12ଟା ଗେଟ୍ର ପାଣି ବର୍ତ୍ତମାନ ଆସିଛି। ଏମାନେ ବିଶେଷ ବେଶୀ ପାଣି ଆସିନି, ଅଳ୍ପ ପାଣି। ଯେହେତୁ ପାଣି ଛିଡ଼ି ଯାଉଛି ଧୀରେ ଧୀରେ, ଆଉ ଅଳ୍ପ ପାଣି ଅଛି। ମୁଁ ଏ ଯେଉଁ ଡେରି କରିକି ଆସିଲି ଦେଖିବି ବୋଲି, ମୁଁ କହିଲି ପାଣି ତ ବେଶୀ ଆସିନଥିବ, ସେଥିପାଇଁ ଟିକେ ଲେଟ୍ ଆଇଲି। ଦେଖନ୍ତୁ ପାଖରେ ମୁଁ ବର୍ତ୍ତମାନ ପାହାଚ ପାଖରେ ଠିଆ ହେଇଛି। ଦେଖନ୍ତୁ ପ୍ରାୟ ପାହାଚ ବୁଡ଼ି ଯାଇଛି, ପାଖାପାଖି 10ଟା ପାହାଚ ବୁଡ଼ି ଯାଇଛି। ମୁଁ ଆଗରୁ ଆସିଥିଲି ଦେଖିବି ବୋଲି। ଦେଖନ୍ତୁ ସବୁ ଲୋକ ଠିଆ ହେଇଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଏଇ ଟାଇମ୍ରେ ଗୋଟେ ସୂର୍ଯ୍ୟ କିରଣ ଗୋଟେ ପଇଲା ଯେ ତାକୁ ବର୍ତ୍ତମାନ ଏବେ ସୁଟିଂ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କିରଣଟା। ମେଘୁଆ ଟିକେ ଟିକେ ପାଗ ବି କରିଛି। ଦେଖନ୍ତୁ ଜୁମ୍ କଲି, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ଆଉ ତ ସୂର୍ଯ୍ୟ କିରଣ ନାହିଁ, ନର୍ମାଲି ଦେଖନ୍ତୁ ପାଣି। ଏଇ ଟାଇମରେ ଗୋଟେ ପିଲା ବର୍ତ୍ତମାନ ଏଇନା ପାଣି ଭିତରକୁ ଏଇନା ଯିବ। ଦେଖନ୍ତୁ ବର୍ତ୍ତମାନ ପାଣି ଭିତରକୁ ବର୍ତ୍ତମାନ ଯିବ ଗୋଟେ ପିଲାଟେ। ଦେଖନ୍ତୁ ଗୋଟେ ପିଲା ପାଣି ଭିତରକୁ ଯାଇଛି। ପାଖାପାଖି 7ଟା ପାହାଚ ତଳେ ଠିଆ ହେଇଛି ସେ। ଦେଖନ୍ତୁ ଲୋକ ସବୁ ଠିଆ ହେଇଛନ୍ତି। ପାମ୍ପଡ଼ ବାଲା ବି ଠିଆ ହେଇଛି। ଏ ପାମ୍ପଡ଼ ଖାଇବା କଥା ଆସିକି ଖାଇବେ। ସବୁ ଫଟୋ ଉଠାଉଛନ୍ତି। ଭାଇ ଆମକୁ କେମିତି ଦେଖୁଛନ୍ତି ଭିଡ଼ିଓ କରୁଛି ବୋଲି। ପାଣି ଭିତରେ ଦେଖ କେମିତି ଗାଧଉଛି ସିଏ। ପାଣି ବହୁତ ଥଣ୍ଡା ଦେଇଥିଲା। ଆସ ଯିଏ ଗାଧେଇବା କଥା ଗାଧେଇବ। ଭାଇଙ୍କର ଗାଧୁଆ ବର୍ତ୍ତମାନ ସରିଯାଇଛି। ଆମେ ବର୍ତ୍ତମାନ ଚାଲ ପଳେଇବା। ଏବେ ବର୍ତ୍ତମାନ ଯିବା ପାଇଁ ବାହାରିଲୁ ଆମେ। ଆମ ଝିଅ ବର୍ତ୍ତମାନ ହାଇ ହାଇ କହୁଥିଲା, ଲୁଚିଗଲା ସିଏ। ଦେଖୁନୁ ଖୋଲା ପଡ଼ିଆ, ବାଲିଯାତ୍ରା ପଡ଼ିଆଟା। ପ୍ରାୟ ଲୋକ ଆସନ୍ତି ଏଠି ବୁଲାବୁଲି କରିକି ପାଣି ଫାଣି ଦେଖନ୍ତି, ମଜା ବି ନିଅନ୍ତି। ଆମେ ବାହାରି ପଡ଼ିଆ ଏଇନା ଯିବା ଭାରି, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଝିଅ ବର୍ତ୍ତମାନ ଯାଉଛି ଭାରି ରାଗରେ, ନା ଡାକିବେ ନା ଦେଖ ନା ମୁହଁ ମୋଡ଼ିବ କେମିତି। ଝିଅ ପଛକୁ ଅନେଇଲୁ, ଦେଖ ମୁହଁ ମୋଡ଼ିଦେଲା, କିଲି ବିଲି ହେଉଥିଲା ଯିବ ବୋଲି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ବର୍ତ୍ତମାନ ଯିବୁ ବୋଲି। ବର୍ଷା ଯୋଗୁଁ ବର୍ତ୍ତମାନ ରୋଡ଼ରେ ବର୍ତ୍ତମାନ ପାଣି ଫୁଲ୍ ହେଇଯାଇଛି। ଗାଡ଼ି ବହୁତ ସ୍ଲୋ ଚଲାଉଥିଲେ, କାଳେ ଚକା ଖସିଯିବ ବୋଲି। ଗଲା ବାଟରେ ରୋଲେକ୍ସ ସର୍କସ୍ ପଡ଼ିଆରେ ପଡ଼ିଥିଲା। ଷ୍ଟାର୍ଟ ହେଇନି, କାଲି ଷ୍ଟାର୍ଟ ହେବ। କାମ ଚାଲିଥିଲା, ଜୋରସୋର କାମ ଚାଲିଥିଲା ଆମର ବାରବାଟୀ ଷ୍ଟାଡ଼ିୟମ୍ ପାଖ ପଡ଼ିଆରେ। ଟିକେଟ୍ ବର୍ତ୍ତମାନ 200, 150, 100 ବର୍ତ୍ତମାନ ଅଛି।
କାଲି ଷ୍ଟାର୍ଟ ହେବ। ଦେଖନ୍ତୁ, ଷ୍ଟାଡ଼ିୟମ ପାଖ ପଡ଼ିଆରେ। ଏଠୁ ବାହାରି ଗଲାବେଳେ ବାଟରେ କେକ୍ ଦୋକାନଟେ ପଡ଼ିଗଲା। ଭିତରକୁ ଗଲୁ। ଭିତରେ ବୁଲିକି ଦେଖିଲୁ, ବହୁତ ପ୍ରକାରର କେକ୍ ସବୁ ଥୁଆ ହେଇଛି। ତାର ସବୁ ପ୍ରାଇସ୍ ବି ଲେଖା ହେଇଛି। ତମେ ଯେକୌଣସି ପ୍ରାଇସ୍ ବି ଅନୁସାରେ ତମେ ନେଇପାରିବ କେକ୍। ମୁଁ ବି ଆଡ଼େ ଦେଖୁଥିଲି କେକ୍ କେଉଁଟା କେତେ ଟଙ୍କା କ'ଣ। ଦେଖିଲା ଭିତରେ ଗୋଟେ କେକ୍ ମୁଁ ସିଲେକ୍ଟ କଲି, ସେ ହେଉଛି ବ୍ଲୁବେରୀ କେକ୍। ତାର ଦାମ ଥିଲା 350 ଟଙ୍କା। ମୁଁ ଭାଇଙ୍କି କହିଲି ମୋ କେକ୍ଟାକୁ ପ୍ୟାକ୍ କରିଦିଅ। ଭାଇ ଆମର ବର୍ତ୍ତମାନ ପ୍ୟାକ୍ କରିବା ପାଇଁ ବାହାରି ପଡ଼ିଲେ। ଦେଖନ୍ତୁ, ଏଠି ପ୍ରାଇସ୍ ବି ଲେଖା ହେଇଛି 350 ଟଙ୍କା। ଦେଖନ୍ତୁ, ମୋ କେକ୍ ଏଇଠି ଥୁଆ ହେଇଛି। ଭାଇଙ୍କି କହୁଛି, ଜଲ୍ଦି ଜଲ୍ଦି ମୋର ପ୍ୟାକ୍ କରିଦିଅ, ମୁଁ ଯିବି ନେଇକି ଖାଇ, ଭୋକ ପ୍ରବଳ। ଆଉ କିଛି ଲେଖା ଲେଖି ବି କରନି, ତାଙ୍କୁ ମନା କରିଦେଲି ସିଧା ସିଧା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।